ଆମେ ଟ୍ରାଏ କରୁଛେ ରସାମୃତ। ଲସିର ଫ୍ଲେଭର ଆସୁଛି। ମୋର ସହିତ ଅଭିଷେକ ଅଛନ୍ତି, ତାଙ୍କୁ ବି ଟିକେ ଦେଲି। କେମିତି ଅଭିଷେକ ଲାଗୁଛି?
ଲସି ଭଳିଆ ପୁରା ଲାଗୁଛି ଭାଇ।
ତ ବର୍ତ୍ତମାନ ଟ୍ରାଏ କରିବା ମସଲାମୃତ।
ମସ୍ତ।
ମସ୍ତ।
ପୁରା ବଟର ମିଲ୍କ ଯୋଉ ଟାଇପ୍ର ଲାଗେ, ପୁରା ସେଇ ଟାଇପ୍ ହିଁ ଲାଗୁଛି। ଟେଷ୍ଟି ଅଛି ପୁରା। ପ୍ରାଇସ୍ ଅନୁସାରେ ତ ଟେଷ୍ଟ ପରଫେକ୍ଟ ଅଛି। ତ କହୁଛନ୍ତି ଆମକୁ ଡିଷ୍ଟ୍ରିବ୍ୟୁଟର ଦେଇଦେବା ପାଇଁ।
ଓଡ଼ିଆଣୀ ମାନେ ଦେଶୀ ଓଡ଼ିଆଣୀ, ଯାହା କହିଛନ୍ତି ଦେଶୀ ଓଡ଼ିଆଣୀ ଭଳିଆ କହିଛନ୍ତି ସେଇଟା।
ନିଶ୍ଚିତ। ମାନେ ଭାଇ ଆମର ବୋଧେ ଟିକେ ଅସୁର, ମୁଁ ମାନେ ଦେବ, ଦେବ ଅସୁର, ଆମେ ପିଉଛୁ ଅମୃତ।
ଏଇଟା ହେଉଛି ପିଓର ଦହି ରାବିଡ଼ିର ମିକ୍ସ ଆଣ୍ଡ ଆପଣ ପିଇଲେ ଆକୁ ଏନର୍ଜି ମିଳିବ, ଭିଟାମିନ୍ B12 ମିଳିବ, ଏଇଟା ମୋର ଗ୍ୟାରେଣ୍ଟି ଅଛି। ମସଲାମୃତ ରହୁଛି, ଏଇଟା ଆପଣ ପୁରା ସ୍ପାଇସି ରହିବ ଆଣ୍ଡ ଦହିରେ ରହିବ, ଆଉ ଏଟାରେ ବି ଏନର୍ଜେଟିକ୍, ବହୁତ ଏନର୍ଜେଟିକ୍ ଆସିବ।
ଦେଖନ୍ତୁ, କଟକର ବାଲିଯାତ୍ରା ଯଦି ଆସିବେ, ଖାଇବାର ଷ୍ଟଲ୍ ଯେଉଁଟାକି ପଲ୍ଲୀଶ୍ରୀ ମେଳା ଭିତରେ ପଡ଼ିଛି, ବହୁତ ଗୁଡ଼ିଏ ଷ୍ଟଲ୍ ପାଇବେ। ଆଉ ଖାଇସାରିଲା ପରେ ଟିକେ ପିଇବାକୁ ବି ଟିକେ ଇଚ୍ଛା ହେବ, ମାନେ ଟିକେ ସାଧା ସଫ୍ଟ ଡ୍ରିଙ୍କସ୍। ତେବେ ସେଠି ମୁଁ ବୁଲୁ ବୁଲୁ ମୋ ନଜର ପଡ଼ିଲା ଏମିତି ଗୋଟେ ବ୍ୟାନର ଉପରେ, ଯେଉଁଟା ମୋତେ ଟିକେ ଇଣ୍ଟରେଷ୍ଟିଂ ବି ଲାଗିଲା, ଟିକେ ହସ ବି ଲାଗିଲା ଶୁଣିକି। ଆଉ ସେଠି ଲେଖା ହେଇଛି ରସାମୃତ, ମସଲାମୃତ, ରସଧାରା, ପଇଡ଼ ପାଣି। ମୋତେ ଲାଗିଲା ମୁଁ ଟିକେ ଅକ୍ଷୟ ମହାନ୍ତିଙ୍କର ଯୁଗକୁ ପଳେଇଛି, ଟିକେ ପୁରୁଣା ଟାଇମ୍କୁ, ଟିକେ ରେଟ୍ରୋ କ୍ଲାସିକାଲ ଟାଇମ୍କୁ ପଳେଇଲି। ତ ଭାଇଙ୍କୁ ପଚାରୁ ପଚାରୁ ମୁଁ ଗୋଟେ କାରଣଟା ଜାଣିବାକୁ ଚାହୁଁଛି, ରସାମୃତ କ'ଣ, ପୁଣି ମସଲାମୃତ କ'ଣ?
ଆକ୍ଚୁଆଲି ଆପଣ ତ ରେଟ୍ରୋ ଷ୍ଟାଇଲ୍ କହିଲେ, ଆକ୍ଚୁଆଲି ରେଟ୍ରୋ ଷ୍ଟାଇଲ୍ ରସାମୃତଟା ଆକ୍ଚୁଆଲି ଆମେ ଯେତେବେଳେ ଆଗେ ଶୋଷ ଲାଗୁଥିଲା, ଆମେ କୋଲ୍ଡ ଡ୍ରିଙ୍କସ୍ କିଛି ଜାଣିନଥିଲେ। ଆମେ ଦହି ଗୋଟେ ଆଣୁଥିଲେ ଘରେ, ଦହିରେ ଚିନି ପକେଇନା ପିଉଥିଲେ, ଦହି ରାବିଡ଼ି ମିକ୍ସ କରୁଥିଲେ। ତ ଏଇଟା ହେଉଛି ପିଓର ଦହି ରାବିଡ଼ିର ମିକ୍ସ ଆଣ୍ଡ ଆପଣ ପିଇଲେ ଆକୁ ଏନର୍ଜି ମିଳିବ, ଭିଟାମିନ୍ B12 ମିଳିବ, ଏଇଟା ମୋର ଗ୍ୟାରେଣ୍ଟି ଅଛି। ବାକି ଆଉ ଯେଉଁ ମସଲାମୃତଟା କିଏ ହେଉଛି, ଲାଷ୍ଟ ଇୟର୍ ଆକ୍ଚୁଆଲି ଆମେ ଟଙ୍କ ପାଣି କି ହଉ କି ଆମେ ଅବଢ଼ା ପାଣି ହଉ, ଆମେ ଯେଉଁ ପୁରୀରେ ଯାହା ପିଉ, ସେଇଟାକୁ ଆମେ ଡାଇରେକ୍ଟ ତ ଆମେ ପୁରୀ ନାଁରେ କେବେ କରିପାରିବା ନା। ଏଇଟା ମସଲାମୃତ ରହୁଛି, ଏଇଟା ଆପଣ ପୁରା ସ୍ପାଇସି ରହିବ ଆଣ୍ଡ ଦହିରେ ରହିବ, ଆଉ ଏଟାରେ ବି ଏନର୍ଜେଟିକ୍, ବହୁତ ଏନର୍ଜେଟିକ୍ ଆସିବ। ଆଉ ଗୋଟେ ଆମର ଏ ବର୍ଷର ପ୍ରୋଜେକ୍ଟ ଆଉ ଗୋଟେ ଅଛି।
ରସଧାରା।
ରସଧାରା, ଯେଉଁଟାକି ଆମେ ଟ୍ରିବ୍ୟୁଟ୍ ଦେଉଛୁ ପିଓରଲି ରସଗୋଲାକୁ। କାହିଁକି ନା ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ କହୁଛନ୍ତି ନା ରସଗୋଲା ଆମର, ପଶ୍ଚିମବଙ୍ଗ ବାଲା କହୁଛନ୍ତି ରସଗୋଲା ଆମର, ବଟ୍ ରସଗୋଲାରେ ଯଦି କିଏ ଅଲ୍ ଟାଇପ୍ ଅଫ୍ ଆଇଟମ୍ କରିପାରିବ, ସେଟା ଓଡ଼ିଆ। ତେଣୁକରି ଏଇଟା ରସଧାରା କରାହେଇଛି। ଏଥିରେ କାଜୁ ପିସ୍ତା ଆଣ୍ଡ ରସଗୋଲାର ଗୋଟେ ମିକ୍ସ ଦେଉଛୁ। ଏଇଟା ସବୁଠୁ ବେଷ୍ଟ ପ୍ରଡ଼କ୍ଟ ଆମେ ହେବ ବୋଲି ଆମେ ଟ୍ରାଏ କରୁଛୁ। ଏଇଟା ନୂଆ ପ୍ରଡ଼କ୍ଟ ଏ ବର୍ଷ ଆସୁଛି।
ଆଉ ପଇଡ଼ ପାଣି ନର୍ମାଲ ପଇଡ଼?
ନର୍ମାଲ ପଇଡ଼ ପାଣି।
ପଇଡ଼ ପାଣି। ଆପଣ ନିଜେ ଏସବୁ ଜିନିଷ?
ଏସବୁ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆମ ପ୍ରଡ଼କ୍ଟ ଓଡ଼ିଆଣୀ କମ୍ପାନୀର ଆଣ୍ଡ ଆମର ଯିଏ ଓନର ଅଛନ୍ତି ଅନୁରାଧା ସିଲ୍ ଆଣ୍ଡ ସ୍ୱର୍ଣ୍ଣଲତା ବେହେରା, ତାଙ୍କର ନାଁରେ ଆମେ ଓଡ଼ିଆଣୀ ଏଇଟା କରିଛୁ।
ନିଶ୍ଚିତ, ରସାମୃତ, ମସଲାମୃତ, ବାକି ପଇଡ଼ ପାଣି, ରସଧାରା।
ରସଧାରା।
ରସର ପ୍ଲାବନ ହେବ।
ରସର ପ୍ଲାବନ ହେବ।
ରସର ପ୍ଲାବନ ହେବ। ଆପଣ ଅନୁଭବ କରିବେ କଟକର ବାଲିଯାତ୍ରାରେ ଆସି ସେଇ ପୁରୁଣା ସମୟକୁ। ଆଉ ଯଦି ଥକି ଯାଉଛନ୍ତି, ନିଅନ୍ତୁ ରସାମୃତ, ପିଅନ୍ତୁ ମସଲାମୃତ, ଆଉ ଜୀବନର କରନ୍ତୁ ୱାହ ସ୍ୱାହା, ମାନେ ସ୍ୱାହା ଆପଣ ଯାହା କରିବେ। ଧନ୍ୟବାଦ, thank you. ତେବେ ଗୋଟେ ଡିଫରେଣ୍ଟ ନାଁ, ଡିଫରେଣ୍ଟ କନସେପ୍ଟ, ମାର୍କେଟିଂ ଷ୍ଟ୍ରାଟେଜି, ଆପଣ ସେଇ ଜିନିଷଟା ପିଉଛନ୍ତି। କିନ୍ତୁ ଟିକେ ବୁଲେଇକି ଆମେ କିଛି ସମୟ ପୂର୍ବରୁ ଗୋଟେ ବୋବା ଡ୍ରିଙ୍କସ୍ ପିଉଥିଲେ, ତ that is 100 rupees, but ଏଇଟା ଯଦି ଦେଖିବା, ଏଇଟା ରିଜନେବଲ୍ ପ୍ରାଇସ୍ ରହିଛି। ତେବେ ଟେଷ୍ଟ ଆପଣ କରନ୍ତୁ, ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି, କେଉଁ ଜିନିଷଟା ଆପଣଙ୍କୁ ବାଲିଯାତ୍ରା ଟାଣିକି ଆଣୁଛି। ତେବେ ଏଇଟା ଯେଉଁ ମୁଁ କଲି ବର୍ତ୍ତମାନ ରସାମୃତ, ମସଲାମୃତ, ଭାଇ ସେ କହିଲେ, ଭାଇ ରୁହ ରୁହ ରୁହ, ତୁମେ ଯଦି ଆମର ଏଇଟା ଲୋକଙ୍କ ପାଖରେ ପହଞ୍ଚଉଛ, ତାହେଲେ ଟିକେ ନିଜେ ଟ୍ରାଏ କର। ତାହେଲେ ମୋ ହାତରେ ବର୍ତ୍ତମାନ ରସାମୃତ ଅଛି, ଯାହାର ପ୍ରାଇସ୍ 20 ରୁପିଜ୍ ଅଛି, ଆଉ ଗୋଟେ ମସଲାମୃତ ଅଛି। ଦୁଇଟାକ କଲର୍ସ ଯଦି ମୁଁ ଦେଖିବି, ଦୁଇଟାକ ଗୋଟେ ଭଳିଆ। ରସାମୃତର ଏଇଆ ଅରେଞ୍ଜ କଲର୍, ଆଉ ଏଇଟା ଲାଇକ୍ ବିଜେପି କଲର୍, ଏଇଟା BJD colour. ଏନିୱେଜ୍, ଜୋକ୍ସ ଆପାର୍ଟ, ଦେଖିବା କେମିତି ଲାଗୁଛି। ଆମେ ଟ୍ରାଏ କରୁଛେ ରସାମୃତ। ଲସିର ଫ୍ଲେଭର ଆସୁଛି। ଟ୍ରାଏ କରୁନ ଟିକେ। ମୋର ସହିତ ଅଭିଷେକ ଅଛନ୍ତି, ତାଙ୍କୁ ବି ଟିକେ ଦେଲି। କେମିତି ଅଭିଷେକ ଲାଗୁଛି?
ଲସି ଭଳିଆ ପୁରା ଲାଗୁଛି ଭାଇ।
ଲସି ଭଳିଆ ଲାଗୁଛି ପୁରା। ଲସିର ଯେଉଁ ଟେଷ୍ଟ ଆସୁଛି, ମାନେ ଆପଣଙ୍କୁ ବଟଲରେ ମିଳିଯିବ। ନର୍ମାଲ ଲସି ଯଦି ଆପଣ କିଣିବେ, ଦେନ୍ ଆପଣଙ୍କୁ ଗୋଟେ ଗ୍ଲାସ୍ରେ ବଡ଼ରେ ଭର୍ତ୍ତି କରିକି ଦେବ। ବଢ଼ିଆ ଲାଗୁଛି, ମାନେ ପୁରା ଲସି ଲସି ଭଳିଆ ହିଁ ଲାଗୁଛି, ପୁରା କଟକି ଲସି ଯେଉଁଟା କହନ୍ତି, ସେଇଗୁଟାକ ହିଁ ଲାଗୁଛି। ପ୍ୟାକେଟ୍ରେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି, ଫାର୍ଷ୍ଟ ଟାଇମ୍ ଭାଇ। ପୁରା କନସେପ୍ଟକୁ ମାର୍କେଟିଂର ଷ୍ଟ୍ରାଟେଜି ପୁରା ଉପର। କଟକି ଲସି ପୁରା ଡବା ଭିତରେ ନା। ତମେ ଟିକେ ଆଉ ଟିକେ ଟ୍ରାଏ କରୁନ। ନିଶ୍ଚିତ ଫ୍ରାଞ୍ଚାଇଜି ବି ନେଇପାରିବେ।
ଓକେ, ତ ପ୍ରାଇସ୍ 20 ରୁପିଜ୍ ରହିଛି। ଏବେ ବର୍ତ୍ତମାନ ଟ୍ରାଏ କରିବା। ଦୁଇଟା କଲର୍ ବଟ୍ ସେମ୍ ରହିଛି, କଲର୍ ସେମ୍ ରହିଛି। ବର୍ତ୍ତମାନ ଆମେ ମସଲାମୃତ ଟ୍ରାଏ କରିବା। ଓକେ,
ପୁରା ପିଓର, ମାନେ ଅରିଜିନାଲ ପୁଦିନା, ଲଙ୍କା, ଜିରା ସବୁ ଆମର ଓନ୍ ସ୍ପାଇସ୍।
ପୁଦିନା, ଲଙ୍କା, ଜିରା ସବୁ ମିଶିକି ଅଛି। ତ ବର୍ତ୍ତମାନ ଟ୍ରାଏ କରିବା ମସଲାମୃତ। କ'ଣ କହିବି, ଆପଣ ବିଲିଭ୍ କରିପାରିବେନି, କଲର୍ ସେମ୍ ବଟ୍ ଟେଷ୍ଟଟା ଆପଣ ଯେତେବେଳେ ପାଟିରେ ପଡ଼ିବ, ମାନେ ଯେଉଁ କହନ୍ତି ପୁରା ଆପଣଙ୍କ ଭିତରେ ପୁରା ଥରିଯିବେ। ତମେ ଟିକେ ଟ୍ରାଏ କର। ପୁରା ମାନେ ଯେଉଁ କହନ୍ତିନି ପୁରା ସର୍ଟସ୍ ଯାହା କହନ୍ତି, ମୋତେ ଲାଗୁଛି ୟାକୁ ନେଇକି ଗୁପଚୁପ୍ ପକେଇକି ଖାଇବା ଆହୁରି ବଢ଼ିଆ ଲାଗିବ।
ସେଇ ସଲ୍ଟେଡ୍ ବାଲାଟା ହିଁ ଆଣ, ବୁଝିଲ?
ଭାଇ, ଟିକେ କହିବେ ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ମୁଁ ମସଲାମୃତ ଆପଣଙ୍କ ମାନେ ପାଟିରେ ଢାଳିଲି, କେମିତି ଲାଗୁଛି?
ମ୍ୟାଡ଼ାମ୍ କହୁଥିଲେ ସଲ୍ଟେଡ଼ଟା ଦରକାର, ଆପଣ ସଲ୍ଟେଡ଼ଟା ବି ମଗେଇଦେଲେ।
ମ୍ୟାଡ଼ାମ, ଟିକେ ଟ୍ରାଏ କରିବେ?
ମସ୍ତ।
ମସ୍ତ ମସଲାମୃତ,
ପୁରା ବଟର ମିଲ୍କ ଯୋଉ ଟାଇପ୍ର ଲାଗେ, ପୁରା ସେଇ ଟାଇପ୍ ହିଁ ଲାଗୁଛି। ଟେଷ୍ଟି ଅଛି ପୁରା।
ମସଲା ସହିତ ଅମୃତ, ମସଲାମୃତ, ପୁରା ଓଡ଼ିଆ ଟେଷ୍ଟ।
ପୁରା ଓଡ଼ିଆ ଟେଷ୍ଟ।
ଯାହା ମାନେ ଫିଡବ୍ୟାକ୍ ସାଙ୍ଗେ ସାଙ୍ଗେ ଦେଲେ, ମସଲାମୃତ ମାନେ ଜୀବନରେ ଅମୃତର ଧାରା ବହି ଆସିଛି। ସାର୍, ଟିକେ ଆପଣ ଆସିବେ କି? ଟିକେ ଟ୍ରାଏ କରି କହିବେ କେମିତି ଲାଗୁଛି?
Unique, different.
ମସଲା ଆଉ ଅମୃତ ଦିଟାକୁ ଫିଲ୍ କରିପାରିଲେ?
ଡିଫରେଣ୍ଟ ଡିଫରେଣ୍ଟ ଅଛି।
ଭାଇ, ବହୁତ ବଢ଼ିଆ ବନେଇଛ। ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ତିନି ଜଣ ଦେଇଦେଲେ ମସଲାମୃତ।
ପ୍ରାଇସ୍ରେ ତ ଡେଫିନେଟଲି ପରଫେକ୍ଟ।
ମ୍ୟାମ୍ ଟୁ ବାଇ ମ୍ୟାମ୍ କ'ଣ କହିଲେ?
ପ୍ରାଇସ୍ ଅନୁସାରେ ତ ଟେଷ୍ଟ ପରଫେକ୍ଟ ଅଛି, ତ କହୁଛନ୍ତି ଆମକୁ ଡିଷ୍ଟ୍ରିବ୍ୟୁଟର ଦେଇଦେବା ପାଇଁ।
ତ ନିଶ୍ଚିତ ତ ମୋ ହିସାବରେ ମାନେ ଦିଟାକ ମାନେ ଅଛି ୱର୍ଥ 20 rupees and 20 ରୁପିଜ୍ରେ ଆପଣଙ୍କୁ ଏଇଟା ଭାଇ କେତେ ଏମ୍ ଏଲ୍?
ଆମେମାନେ ଚାହୁଁଛୁ ଡିଷ୍ଟ୍ରିବ୍ୟୁସନ ନେବା ପାଇଁ।
ଏଇଟା କେତେ ଏମ୍ ଏଲ୍?
ଭାଇ, ବଢ଼ିଆ ହେଇଛି।
180 ml।
ମୁଁ ଭାବୁଥିଲି ଆପଣ ଗୋଟେ କ'ଣ ଭାବୁଥିବେ, କିନ୍ତୁ ଏକ୍ଜାକ୍ଟ ବଢ଼ିଆ ହେଇଛି, ରାଣ ବଢ଼ିଆ ହେଇଛି।
ନିଶ୍ଚିତ
ମୁଁ ଭାବୁଥିଲି ଆପଣ ଯେଉଁ ପୁରା ଇଏ କଲେ, ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ସେ ଆଜ୍ଞା, ବଢ଼ିଆ ଲାଗିଲା।
ମୁଁ ଭାବୁଥିଲି ଭାଇ ବୋଧେ ଭୁଲ କହୁଛନ୍ତି। ମୁଁ ପିଇ ସାରିଲା ପରେ
ଆମେ ତମକୁ ଟିକେ ଆଗ ପିଇଲି, ସେଇଟା ଭଲ ଲାଗିଲା।
ଭଲ ଲାଗିଲା ଟିକେ।
ରିଏଲାଇଜ୍ କଲି ଯେ ବଢ଼ିଆ ଲାଗୁଛି।
ବଢ଼ିଆ ଜିନିଷ ଏଇଟା, ପୁରା ଅମୃତ।
ଆକ୍ଚୁଆଲି ଅମୃତ।
ଓଡ଼ିଆଣୀ ମାନେ ଦେଶୀ ଓଡ଼ିଆଣୀ, ଯାହା କହିଛନ୍ତି ଦେଶୀ ଓଡ଼ିଆଣୀ ଭଳିଆ କହିଛନ୍ତି ସେଇଟା।
ନିଶ୍ଚିତ ମାନେ ମତେ ଲାଗୁଛି ମାନେ ସେ ଭାଇ ଆମର ବୋଧେ ଟିକେ ଅସୁର, ମୁଁ ମାନେ ଦେବ, ଦେବ ଅସୁର, ଆମେ ପିଉଛୁ ଅମୃତ, ରସ ମସଲାମୃତ।
ଅମୃତ।
Thank you. ତ କଟକ ଯଦି ଆସୁଛନ୍ତି ତାହେଲେ ଅମୃତର ଆନନ୍ଦ ନିଅନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। କୋଉଟା ଆଣିଛ ତମେ? ଆଚ୍ଛା, ରସାମୃତ।
ରସାମୃତ।
ଆଉ ଗୋଟେ ସେ ମସଲାମୃତଟା ମୋ ହିସାବରେ
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
ଜୀବନରେ ଅମୃତ ଅନୁଭବ ହଉଛି,
ଘୋଳ ଦେଇ ଘୋଳ ଦେଇ ଅମୃତ ହେଉଛି ଆଜ୍ଞା।
ଘୋଳ ଦେଇ ଲାଗୁଛି, ମାନେ ଲାଗୁଛି ତ ମାନେ ଏମିତି କିଛି ଗୋଟେ ଅମୃତ ପିଇଲା ଭଳିଆ।
ଚଳିବ, ଓଡ଼ିଆ ହିସାବରେ ନାଁଟା ଠିକ୍ ଅଛି, ମାନେ ଖାପ ଖାଉଛି ଆମ ଓଡ଼ିଆକୁ।
ନାଇଁ, ଆଉ ଟିକେ ରହିବା ଦରକାର ନା ଓଡ଼ିଆ ହେଇକି। ହଁ,
ହେଇପାରିବ, ମାନେ ଟ୍ରାଏ କଲେ ହେଇପାରିବ।
ମାନେ ଆଉ ଟିକେ ଆମକୁ ବ୍ରାଣ୍ଡଟା ଏଣ୍ଡୋର୍ସ କରିବାକୁ ପଡ଼ିବ।
ପ୍ରାଇସ୍ ହିସାବରେ ଠିକ୍ ଅଛି।
ପ୍ରାଇସ୍ ହିସାବରେ ଠିକ୍ ଅଛି, ପ୍ୟାକେଜିଂ
ଠିକ୍ ଅଛି।
ହୁଁ, ପ୍ୟାକେଜିଂ ଭଲ ହବ, ଆଉ ଟିକେ ଭଲ ହେଇପାରିବ।
କନସେପ୍ଟ,
ଏଇଟା ମାନେ ଇଏ ହେଇପାରୁଛି, ଇଏ ହେଇଯାଉଛି।
ଏନିୱେଜ୍ ଫିଡ଼ବ୍ୟାକ୍ ତାଙ୍କୁ ଦିଅନ୍ତୁ ଆଣ୍ଡ ବହୁତ ବଢ଼ିଆ ଲାଗିଲା, ନାଁଟା ବି ବଢ଼ିଆ ଜଷ୍ଟିଫାଇଡ୍ କଲା। I Hope ବାଲିଯାତ୍ରାରେ ଯେଉଁମାନେ ବି ଆସିବେ ଏନ୍ଜୟ କରିବେ। Thank you ଭାଇ।